ଗୀତ କରିବା ପାଇଁ କରବା ଚୌଥର ପ୍ରାକ୍ଟିସ୍ ଚାଲିଛି। କେବେ ଜୀବନରେ କରବା ଚୌଥ କରିଥିଲ ନା? ଗୋଟେ ଭାଇ ମାଠିଆରେ ଆଣିଛନ୍ତି ପାଣି ପିଇବା ପାଇଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ପୁରା ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ। ଆଜି ଗୋଟେ ପୁରା ସ୍ପେଶାଲ ବ୍ଲଗ୍ ହେବ। ତ ଆଜି ତ ଆମେ ଭାବିଛୁ କି ଏବେ ତ ଜାଣିଛନ୍ତି ଆମର ଓଡ଼ିଶାରେ ଏପଟେ କରବା ଚୌଥ ନାହିଁ, କିନ୍ତୁ ସେପଟେ କରବା ଚୌଥରେ ବହୁତ ମାନେ ବଢ଼ିଆ, ମାନେ ଏଇଟା ଗୋଟେ ଆମର ଏପଟେ ଯେମିତି ସାବିତ୍ରୀ, ସେପଟେ ସେମିତି କରବା ଚୌଥ ଗୋଟେ ଭଲ ଫେଷ୍ଟିଭାଲ ଗୋଟେ। ତ ଆମେ ତ କରବା ଚୌଥ ବିଷୟରେ ମାନେ ଯାହା ଟିକେ ଟିକେ ଦେଖିକି ଯାହା ଜାଣିଛୁ, ତ ଆମେ ତ ସେମିତି କିଛି ବନେଇବୁନି। କାଲିଠୁ କରବା ଚୌଥ ସରିଗଲାଣି। ଆମେ ଭାବିଛୁ କି କରବା ଚୌଥର ଗୋଟେ ଲୁକ୍ ନେବୁ। ମୁଁ ନେବିନି, ନାନୀ ଏକା ନେବେ। ତ ଲୁକ୍ ନେଇକି ତ ସବୁ ଅର୍ଣ୍ଣାମେଣ୍ଟସ୍, ଲେହେଙ୍ଗା ଫେହେଙ୍ଗା, ଲେହେଙ୍ଗା ହଉ କି ଶାଢ଼ୀ ହଉ, କ'ଣ ପିନ୍ଧିବେ, ତ ସେଇଟା ପୁରା ମେକଅପ୍ ହେଇସାରିଲା ପରେ ଆପଣ ଦେଖିବେ। ତ ଚାଲନ୍ତୁ ପୁରା ଭଲସେ ଲୁକ୍ ନେବା ଆଉ ସମସ୍ତଙ୍କୁ ସରପ୍ରାଇଜ୍ ଦେବା। ଏଠି ଖାଲି ଇଏ ଜାଣିଛନ୍ତି ଆଉ ଆମ ଗୁନୁମା ବଇଛି। ତ ଏବେ ସେମାନେ ସେପଟକୁ ପଳେଇବେ। ଆମେ ପୁରା ଭଲସେ ମେକଅପ୍ ଫେକଅପ୍ ହେଇସାରିଲା ପରେ ସମସ୍ତଙ୍କୁ ଦେଖେଇବା ଆଉ ଆପଣଙ୍କୁ ବି ଲୁକ୍ ଦେଖେଇବୁ, ଆଉ କେମିତି ଲାଗିବ ଆମକୁ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା।
ଶାଢ଼ୀ ଆଉ ଲେହେଙ୍ଗା ଭିତରେ ମୋତେ ଲେହେଙ୍ଗାଟା ମାନେ ବହୁତ ଭଲ ଲାଗିଲା, ପିନ୍ଧିଲେ ଭଲ ଦେଖାଯିବ ବୋଲି।
ଆଉ କେଉଁ ଲେହେଙ୍ଗା ପିନ୍ଧୁଛନ୍ତି କ'ଣ ଆପଣ ପୁରା ଲାଷ୍ଟକୁ ଦେଖିବେ। ତ ଏବେ ଚାଲନ୍ତୁ ମେକଅପ୍ ନେଇଯିବା। ତ ଏମିତି ସିମ୍ପଲ୍ ସା ତେଲ ତ ଲଗେଇ ଦେଇଥିଲେ, ତ ଏମିତି ଖାଲି ସିମ୍ପଲ୍ ସା ମାନେ ମୁଣ୍ଡ କୁଣ୍ଡେଇ ଦେଇକି ଏପଟେ ଖାଲି ଲଗେଇ ଦେଇଛନ୍ତି, ଏଇଟା ଗୋଟେ ଥିଲା। ତ ଚାଲନ୍ତୁ ଏଇଠି ସବୁ ମେକଅପ୍ ଜିନିଷ ଥୁଆ ହେଇଯାଇଛି। ପୁରା ସିମ୍ପଲ୍ ସା ମେକଅପ୍ ନେବା, ବେଶୀ ହେଭି ନେବାନି। ତ ଫାଷ୍ଟ ଫାଉଣ୍ଡେସନ୍ ଲଗେଇଦିଏ ନା ଫାଷ୍ଟ ମଶ୍ଚରାଇଜର ଲଗେଇଦିଏ।
ଫାଉଣ୍ଡେସନ ଲଗେଇଥିଲି, ଏବେ ଚାଲନ୍ତୁ ବ୍ଲେଣ୍ଡ କରିଦେବା।
ଏବେ ରେଡ଼ି ହେଇଗଲେ, ଏବେ ପିନ୍ଧିବା ଚୁଡ଼ି। ଆଉ ଆମେ ହଠାତ୍ ପ୍ଲାନିଂ କରିଥିଲୁ, ଆଗରୁ କିଛି ରଖିନଥିଲୁ, ତ ଏଇ ଚୁଡ଼ିଟା ବି ପିନ୍ଧି ନେବେ। ତ ଫାଇନାଲି ଅଧଘଣ୍ଟା ପରେ ସବୁ ଶେଷ। ତଥାପି ସେ ଖୋଜିଲୁ ଗୋଟେ ଜିନିଷ, ଦୁଇଟା ଜିନିଷ ଆମେ ପାଇଲୁନି, ତ ଯାହା ଯେତିକି ପାଇଲୁ ସେଇଥିରେ ଆଡ଼ଜଷ୍ଟ କରିନେଲୁ। ତ ଚାଲନ୍ତୁ ଯିବା ଏବେ ଦେଖିବା। ଫାଷ୍ଟ ହେଲା ଲେହେଙ୍ଗା, ତାପରେ ଏଇଟା ତ ହେଲା, ଏଇଟା ଏବେ କିଣା ହେଇଛି ନା ଏଇ ଚୁଡ଼ିଟା। ଆଉ ଏଇଟା ହେଲା ମୋ ବାହାଘର ଚୁନି। ଆଉ ଏଇଟା ହେଲା, ଏଇଟା କେଉଁ ମାନେ କାହାର ଗୋଟେ ବାହାଘର ଚୁନି। ଆଉ ପିନ୍ଧିଛନ୍ତି ଏତିକି। ତ ଫାଇନାଲି ଲୁକ୍। ଆଉ ଏଇଟା ତାଙ୍କ ବାହାଘରରେ ଏଇଟା ମନା କରିଥିଲେ ପିନ୍ଧିବା ପାଇଁ, ମୁଁ କହିଲି ଟିକେ ପିନ୍ଧ, କାରଣ ସିନ୍ଥି ପିନ୍ଧୁନ। ତ ଚାଲନ୍ତୁ କେମିତି ଲୁକ୍ ଲାଗୁଛି ଜଣେଇବେ। ଆଉ ଏଇଟା ପୁରା ପିନ୍ଧିକି ଏବେ ରହିବେ, ଏବେ ପିନ୍ଧିକି ରୁଟି କରିବେ, ତାପରେ ଯାଇକି ଭାଇ ଆସିଲା ପରେ ଦେଖେଇବେ, ତାପରେ ଯାଇକି କାଢ଼ିବେ। ହଇ ହଇ।
ଆରେ ପୁରା ରିସେପସନ ଲୁକ୍ ଭାଉଜଙ୍କର। ମୁଁ ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି, ମୁଁ କିଛି କହିଲେ ଏଠି କଥାଟା ଖରାପ ହେଇଯିବ।
ସେ କ'ଣ କହିବେ ମୁଁ ଜାଣିଛି।
ଆଜି କ'ଣ କୋଉ ବ୍ରତ ଗୋଟେ କରିଛନ୍ତି, କ'ଣ କରବା ଚୌଥ ବ୍ରତ। ଭାଉଜ ଆମର ପୁରା ବ୍ଲଗର ନା, ଏବେ ସବୁ ସବୁ ପ୍ରକାର ଲୁକ୍ସ ନେଉଛନ୍ତି ଆମର।
ଚାଲନ୍ତୁ ଏ ଲୁକ୍ କେମିତି ଲାଗୁଛି ଜଣେଇବେ। ପୁରା ଘରେ ମାତ୍ର ଅଧଘଣ୍ଟା ଭିତରେ ମେକଅପ୍ ମାନେ ପିନ୍ଧା ଆଉ ମାନେ ଜୁଏଲାରୀ ଫୁଏଲାରୀ ସବୁ ପିନ୍ଧା ଅଧଘଣ୍ଟାରେ ସରିଛି। ଆଉ ଯେହେତୁ କରବା ଚୌଥ ଚାଲିଛି, ତ ଆଜି ନାନୀ ତାଙ୍କ ଆଡ଼ୁ ହିଁ ଗଲେ, ଏବେ କରବା ଚୌଥ ଚାଲିଛି, ଆମେ ଚାହିଁଲେ ଗୋଟେ ମେକଅପ୍ ନେବା। ମୁଁ କହିଲି ଦି ଜଣ ତ ନେଇ ହେବନି, ଜଣେ ତମେ ନିଅ। ତ ଆମର ତ ଜାଣିଛନ୍ତି ଓଡ଼ିଆ ଲୋକଙ୍କର ଗୋଟେ ଯୁଗାଡ଼ ଥାଏ, ତ କିଛି ନ ମିଳିଲେ ଆମର ତ ମାନେ ଏପଟେ ସେଗୁଡ଼ା ମିଳିବନି। ଅଟା ଚଲା ଭାବୁଥିଲୁ ଗୋଟେ କଣ ଡେକୋରେଟ୍ କରିବା ଦେରେ, କିନ୍ତୁ ଆମର ହଠାତ୍ ପ୍ଲାନିଂ ହେଲା, 3:30ରେ ରୋଷେଇ ସରିଲା, ତାପରେ ଆମେ ପ୍ଲାନିଂ କଲୁ, ତ ତାପରେ ଆଉ କରିହେଲାନି ଏଗୁଡ଼ା।
ଆଦେରେ ଚଳେଇ ନେବେ।
ତ ଆମର ଅଟା ଥିଲା, ତା ସହ ଏଇଟା ଗୋଟେ କଳସ ଥିଲା ମାଟିର, ତ ସେଇଗୁଟାରେ ଆଡଜଷ୍ଟ କରିନେବା। ଭାଇ ବି ଏବେ ପଳେଇ ଆସିଲେଣି, ତ ଭାଇ ଟିକେ ଚେଞ୍ଜ ଚାଞ୍ଜ କରିନିଅନ୍ତୁ। କରିସାରିଲା ପରେ ଏ ଦିଟାରେ ଭଲସେ ଟିକେ ଭିଡ଼ିଓ ବନେଇବା। ତାପରେ ଏବେ ଭାଇ ତ ଫ୍ରେଶ ହଉଛନ୍ତି, ଚାଲନ୍ତୁ ଗୋଟେ ଦିଟା ରିଲ୍ସ ବନେଇଦେବା, ତାପରେ ଯାଇକି ଏଇଟା ମାନେ ଭଲସେ ଭିଡ଼ିଓ କରିବା। ଭିଡ଼ିଓ କରିସାରିଲା ଗୁନୁ ଚୁନୁ ଆସିକି ଦେଖୁଛନ୍ତି, ଧା ତୁ ଆକୁ କାହିଁ ପିନ୍ଧିଛୁ? ତ ସେମାନେ ବି ଆସିଲେ, ଆସିଲା ପରେ ପୁରା ଭଲସେ ଦେଖିବେ। ତ ଚାଲନ୍ତୁ ଫାଷ୍ଟ କିଛିଟା ରିଲ୍ସ ବନେଇ ନେବା, ତାପରେ ଯାଇକି ଭିଡ଼ିଓ ବନେଇବା।
ସେପଟେ ଯାଉଛୁ। हाथों में पूजा की थाली, हाँ, हाथों में पूजा की थाली, ଥାଳି ବନେଇବୁ, ଉପରକୁ ଦେଖିବୁ ମନ। ହଁ, ସେତିକି ଆଗ ହେଇସାରୁ, ତାପରେ ଦେଖିବା। ବୋଲ। ହାତ ବୋଲ ବୋଲ। ନା, ଗୀତ ବାଜିବ ସେମିତି ବୋଲ। आई बात सुहागो वाली। ଗୀତ କରିବା ପାଇଁ କରବା ଚୌଥର ପ୍ରାକ୍ଟିସ୍ ଚାଲିଛି। କେବେ ଜୀବନରେ କରବା ଚୌଥ କରିଥିଲ ନା? କଣ ଓ ସାବିତ୍ରୀ, ତମେ ଦୁନିଆର ସବୁ ଓଷା କରିବ ଆଉ ନା, ଆଉ କିଛି ବାକି ରଖିବନି ତମେ, ଯାଇଲ ଭାଉଜ? ଆଉ କଣ ଏଇଟା କଣ କେମିତି ଦେଖନ୍ତି ଗୋଟେ ବା ଟିକେ ଦେଖିଦେଲ। ଭାଇ ମାଠିଆରେ ଆଣିଛନ୍ତି ପାଣି ପିଇବା ପାଇଁ। ଓ ନା ନା ନା, ତମେ ଦେଖ କିଏ କିରେ ଇଏ? ଇଏ କଣ ଭାବୁଛି ମୋ ବାପା ବୋଉ କଣ ଏଇନା ବାହା ହେଇଛନ୍ତି, ମୁଁ ଏଇନା ଜନ୍ମ ହେଇଛି? ସିଏ ତ ଖାଲି ଦାଦା ବନେଇବ ଆଉ କେହି ନାହାନ୍ତି। ଖୁଡ଼ିଆଡ଼ି ଟିକେ ଅନା, ଖୁଡ଼ିଆଡ଼ି ଟିକେ ଅନା।
ଇ କିଏ?
ରାଧିକା ବାହା ହବ ଆଉଥରେ। ଭାଇ ଭାଇ ଛାଡ଼ିଦେଲେ ନା କଣ?
ରାଧିକା ଚାଲିଲା କୁଆଡେ?
ବୋ ଧନ, ଧା କୁଆଡେ ଯିବ?
ଆଉ କାହାକୁ ଦେଖିଲୁ?
ଧାକୁ ପଚାରିଲୁ କୁଆ ଯିବ?
ଶାଶୁଘର ଯାଉଛି, କାନ୍ଦ ତମେ। ଦେଖେ ଧାଇ କଣ ଶାଶୁଘର ଯାଉଛି। ତମର ଭାଇ ଆଉଥରେ ବାହା ଦେଖିବ।
ଧା କୁଆଡେ ଯିବ ଧନ? ହଁ, ଭିଡିଓ କରିବା, ଭିଡିଓ ହଉଛି, ମିଛରେ ବା ଭିଡିଓ ହଉଛି।
ମାମା କଣ ପିନ୍ଧିଛି?
କେମିତି ଦେଖାଯାଉଛି? ବଢିଆ। ଧାକୁ ଛାଡ଼ିଦବା ଶାଶୁଘର। ହଁ,
ଆଉ ଗୋଟେ ମାମା।
ଆଉ ଧନ, ତୋ ମାମା କେମିତି ଦେଖାଯାଉଛି? ତୋ ମାମା ତ ବାହା ହଉଛୁ, ପଚାରିଲୁ।
ସେ ତ କାନ୍ଦିବ ବି ଆଣ୍ଟି, ମୋ ମାମା ପଳେଇବ ବାହା ହେଇକି।
ଆଚିଲି କେମିତି ଲାଗୁଛି?
ଲାଗୁଛି ତମେ ବାହା ହେଇଛ ସତରେ ନୂଆ ନୂଆ।
ସେମିତି ପୁରା ଲାଗୁନି?
ସତ ଲାଗୁଛି ପାର୍ଲର। ଫୁକୁ ଘଣ୍ଟା ହେଲା ଅନେଇଛି।
ପୁଣି କେତେ ସମୟରେ କହିଲ? ଶାଢୀ ପିନ୍ଧା ମାନେ ସବୁ ଚୁଡ଼ି ଫୁଡ଼ି, ତାପରେ ମେକଅପ୍ ସବୁ ମିଶିକି 7ଟାରେ ଷ୍ଟାର୍ଟ କଲୁ। 7ଟା 5 ମିନିଟ୍, 7:33 ନା 34 ହେଇଥିଲା ଶେଷ ସବୁ।
କେତେଟାରେ ସଇଲା? ଅଧଘଣ୍ଟା।
ଅଧ କହିଲି ବା, 6ଟା ବଜେ, 7ଟା ବଜେ 5 ମିନିଟ୍ ଥିଲା, ତାପରେ 7:35ରେ ଶେଷ।
ଭଲ ତ, ଅଳ୍ପ ମିନିଟରେ ଶେଷ। ପାର୍ଲର ଦେଖାଅ, ମୁଁ ଆଉ କେବେ ଯିବିନି ପାର୍ଲର।
କେମିତି ଦେଖାଉଥା? ଗୀତ କରିବା। ଆଉ ବାବାଙ୍କୁ ଡାକୁନ, ବଡ ବାବାଙ୍କୁ ଡାକ। ହଁ, ଆମର ଭିଡ଼ିଓ ଫିଡ଼ିଓ କରିବା ସବୁ ସରିଗଲା, ରିଲ୍ସ ଫିଲ୍ସ ବନେଇବା ସରିଗଲା। ଏବେ ସମସ୍ତଙ୍କୁ ପଚାରିବା କେମିତି ଲାଗୁଥିଲା।
ମୁଁ କହିବିନି, ମୁଁ
ହଁ, କୁହ ଧନ, ଫ୍ୟାନ୍ ଲଗାନି, କୁହ।
ଆରେ ଗୁନୁକୁ ପଚାରେ, ଗୁନୁ, ରାଧିକା କେମିତି ଦେଖାଯାଉଛି?
କହିଦେ ଭିଡିଓ ଦେଇକି ତାର ମୁଁ କେମିତି ଦେଖାଯାଉଛି ଭିଡିଓ କହୁଥିଲି କହିଦେ ଫୋନ ଫ୍ୟାନ୍ ଲଗେଇ ଆଗ ମାମା।
କେମିତି ଦେଖାଯାଉଥିଲା? ବଢିଆ। ଆଉ ଟିକେ ଗେଲ କରିଦେଲୁ ଯାଇକି।
ହାତ ଗେଲ କରିଦେଲା ସେ।
ମାମା କେମିତି ଦେଖାଯାଉଥିଲା? So pretty, so beautiful, Radha.
ମାନେ ପୁରା କମେଡି କରିଦେଲେ ଭାଉଜ। ମାନେ ସିଏ କଣ ସେଇଟା?
କରବା ଚୌଥ।
କରବା ଚୌଥ ଅଟା ଚଲା ଆଣିକି ତା ଦେହରେ ଭାଇକି ଦେଖୁଛନ୍ତି। କରବା ଚୌଥର ଚାନ୍ଦ ମେ ଦେଖୁ।
ସେଇଟା ୱେଷ୍ଟର୍ଣ୍ଣ ଇଣ୍ଡିଆରେ ପୁରା ଫେମସ୍।
ଆମର ସାବିତ୍ରୀ ଯେମିତି ସେମିତି।
ଭାଇ ଟିକେ ପାଣି ବି ପିଇଦେଲେ, ଭାଉଜଙ୍କର ଓଷା ହେଇଗଲା।
ବିହାରରେ ଛଟ୍ ପୂଜା ସେମିତି ସେପଟ।
ସେପଟେ କରବା ଚୌଥଟା ବହୁତ ଫେମସ। ତ କରବା ଚୌଥ ଆକ୍ଚୁଆଲି ବହୁତ ଭଲ ଓଷା। ମାନେ ଆମର ଯେମିତି ଏପଟେ ସାବିତ୍ରୀ ଯେତିକି ଇମ୍ପୋର୍ଟାନ୍ସ ରଖେ, ତାଙ୍କର କରବା ଚୌଥଟା ସେତିକି ଇମ୍ପୋର୍ଟାନ୍ସ ରଖେ।
କରବା ଚୌଥ ଆଉ ତେଜ।
ତେଜ, ହଁ।
ଚାଲନ୍ତୁ, ସେ ଯିଏ ବି ଆମର ଦେଖୁଛନ୍ତି, ଯିଏ ବି କରବା ଚୌଥ କରନ୍ତି, ତ ସେମାନଙ୍କ ତରଫରୁ ଆମର ଏଇଟା ତାଙ୍କ ତରଫରୁ ଗୋଟେ ଡେଡିକେସନ କି ଆମେ ବି ଯେହେତୁ ଆମେ ଇଣ୍ଡିଆରେ ଅଛେ, ତ ସବୁ କଲଚରରେ ଆମେ ଜାଣିଛୁ। ବାକି ଆମେ ଓଡ଼ିଆ କଲଚର ହିସାବରେ ଆମେ କରୁଛୁ, କିନ୍ତୁ ଭାଉଜ ଆମର ହଉଛନ୍ତି ପୁରା ଅଲ୍ ଇନ୍ ଅଲ୍ ଏଭ୍ରିଥିଙ୍ଗ। ସିଏ ସବୁ କଲଚର କରିବେ, କାହିଁକିନା ସିଏ ହଉଛନ୍ତି ପୁରା ରାଧା ଶ୍ରଦ୍ଧା ବ୍ଲଗର ମେନ୍ ହିରୋଇନ। ତ ଚାଲନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦେବା, କମେଣ୍ଟ କରି ଜଣାଇବେ ଯଦି ଆପଣ ଏମିତି କିଏ କରୁଛନ୍ତି। ପ୍ଲିଜ ଆମ ସବସ୍କ୍ରାଇବର ଭିତରୁ କିଏ ବି କରବା ଚୌଥ ଯଦି କରିଛନ୍ତି, ପ୍ଲିଜ କମେଣ୍ଟ କରି ଜଣାଇବେ।
ଭୁବନେଶ୍ୱରରେ ବି ଏବେ କଲାଣି ବହୁତ।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଜାଣିବା ପାଇଁ କି ଆକ୍ଚୁଆଲି ଆମର ଯେତେବେଳେ ସବସ୍କ୍ରାଇବର ଭିତରୁ କିଏ ସବୁ କରୁଛନ୍ତି। ତ ଚାଲନ୍ତୁ, ଏଇ ଉପଲକ୍ଷେ ଭାଉଜଙ୍କ ମୁହଁରୁ ପଦେ ଶୁଣିବା।
କୁହ, ମୁଁ ବେଶୀ ବହୁତ ଖୁସି।
ଆଉ ବୋଉ କହୁନାହାନ୍ତି ତ କିଛି।
ବୋଉକୁ ଫୋକସ୍ କରିଦେ।
କାନା ନୂଆ ବୋହୂ ଆଣିକି ଆଇଛୁ ନା କଣ? ମୁଁ ନୂଆ ବୋହୂ କଣ ଏଇନା ଆଇଛି ନା କଣ? ମତେ କହୁଛି କଣ ନୂଆ ବୋହୂ ଗୋଟେ ନେଇ ଆଇଛୁ କି? ମୁଁ କହିଲି କଣ ନୂଆ ବୋହୂ କଣ ଆଇଲି?
ଆରେ ଏଇଟା କିଏ ଖାଇବ କିରେ?
ହେଲେ ବୋପାଲୋ, କଣ ଆଇଛି, କଣ ଆଇଛି?
ହଉ, ଏଇଠି ବସ ବସ ବସ। ବୋଉକୁ ପଚାରିଦେ, ଭାଉଜଙ୍କ ଠାରୁ ଏଇଠି।
କୁହ।
ମୁଁ ଏତିକି କହିବି, ପ୍ରିୟା ମେକଅପ୍ ଦେଇଛି, ବଢିଆ ଲାଗୁଛି। ପାର୍ଲର ଅପେକ୍ଷା ବି ଏଇଟା ବେଶୀ ଭଲ ଲାଗୁଛି।
ପାର୍ଲର ଟିକେ ହେଭି କରିଦିଅନ୍ତି ନା।
ଏଇଟା କଣ ଅଧଘଣ୍ଟାରେ ସରିଗଲା ସେଇଥିପାଇଁ।
ପୁଣି ଆମ ଟାଇମିଂ ପୁଣି ଅଧଘଣ୍ଟା ବି ନୁହଁ, ମାନେ ଦେଖିପାରୁଥିବେ ସବୁ କିଛି ବି ପିନ୍ଧା ହେଇଛି। ଆଉ ପାର୍ଲରରେ 5 ଘଣ୍ଟା ବସି ବସି ମୋ ମୁଣ୍ଡ ଯାହା ତ ମୁହଁ ଥାଉ, ଆଉ କେବେ
ମୁଁ ଖୁଆଇ ଦେବି।
ଆସ।
ହଉ, ତ ଚାଲନ୍ତୁ, ସରିଲା।
ମତେ ଧନ, ମୁଁ କଣ କଣ ହେଇଛି ଆଜି କହିଥିଲୁ?
ତମେ କିଏ ଆମେ ଜାଣିନୁ। ସେ ବାବା ଖୁଆଇଦେବେ, ବାବା।
ଆଚ୍ଛା।
ତ ଗୁନୁ ଚୁନୁଙ୍କର ଆମର ଦହି ପଳେଇ ଆସିଛି। ଆଜି ୟୁଜୁଆଲ ତାଙ୍କର ଏଭ୍ରି ଇଭିନିଂ ରେ କିଛି ଗୋଟେ ନ ଖାଇଲେ ତାଙ୍କର ମନ ଶାନ୍ତି ହବନି। ନିଅ, ଯା ଦହି ଖା।
କଣ ତମେ ଧରିଲ ଚକୋଲେଟ? ମତେ ଦେଲୁ ଧନ।
ଆଗ ଚଖିନୁ, ଆଗ ଦହି।
ଚାଲନ୍ତୁ, ଭିଡ଼ିଓ ତ ଆଜିର ସରିଲା। ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଆଉ ମାନେ ପାର୍ଲର ଅପେକ୍ଷା ଏଇଟା ବେଶୀ ଭଲ ଲାଗୁଛି ନା ପାର୍ଲର ବେଶୀ ଭଲ ଲାଗୁଛି, କମେଣ୍ଟ ଜଣେଇବେ ଫାଷ୍ଟ।
ତ ଚାଲନ୍ତୁ, ସରିଲା। ଏବେ ଚେଞ୍ଜ ଚାଞ୍ଜ କରିଦେବା, ତାପରେ ପୁଣି ରୋଷେଇ ଫୋଷେଇ ହବ। ତ ଚାଲନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଯେମିତି ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା।
ଆଉ ଯାହାର ମେକଅପ୍ ଅଛି ଏଠିକି ଆସନ୍ତୁ, ମେକଅପ୍ ହେଇକି ଯାଆନ୍ତୁ।
ବାଏ।
କିତି କିତି ଖେଳିଦେ, କିତି କିତି ଖେଳିଦେ ଆଗ। ଡେଇଁ ପଡ ଜଲ୍ଦି ଟିକେ, ବାବୁ ଭିଡ଼ିଓ କରୁଛି। କିତି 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 କିତି, ଏଇ ତମେ ଖେଳିଦ। କିତି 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 କିତି, ବଡ ଖେଳିଦେଲେ।
ଶିଖିକି ଆସିଥିଲ ତମେ କେତେ କେତେ?